ଟଙ୍କା ଆଜି ଓଡ଼ିଶାର ଜନସାଧାରଣ ଆମ୍ବ ଟାକୁଆ ଖାଉଛନ୍ତି। ଦାଦନ ଖଟିବାକୁ ଯାଉଥିଲେ, କଣ 5 ମାସରେ ତାର ପରିବର୍ତ୍ତନ ହେଇଯିବ? 25 ବର୍ଷ ହେଲା ତମେ କୁଆଡେ ଥିଲ? ଛାତି ଫଟାଇ କାନ୍ଦ ଭାରତ ବର୍ଷ ବୁଲୁଥିଲ, ଏରୋପ୍ଲେନରେ ବୁଲୁଥିଲ, କୋଟି କୋଟି ଟଙ୍କା ଏଇ ମେହନତି ମଣିଷଙ୍କର ଖର୍ଚ୍ଚ କରୁଥିଲ। ଓଡ଼ିଶାବାସୀ ତାର ଜବାବ ଦେଲେ, 29ରେ ମଧ୍ୟ ଜବାବ ଦେବେ।
ମ୍ୟାଡ଼ାମ, କଥା ତ ସେଠି ରହିଲା।
ବିଜେଡି କହୁଛି ବିଜେପି ହଉଛି ବିଜେଡି କହୁଛି
କିନ୍ତୁ ସବୁ ପରେ ବି କେଉଁଠି ନା କେଉଁଠି ଯୋଉ ରାଜ୍ୟ ସରକାର ମିଥ୍ୟା ମନ୍ତବ୍ୟ ଦେଉଛନ୍ତି, ତାଙ୍କର ପ୍ରିୟ ଖାଦ୍ୟ ଆମ୍ବ ଟାକୁଆ, ତାଙ୍କର ପାରମ୍ପରିକ ଖାଦ୍ୟ, କାଲି ବିଜୟ
ନାଇଁ, ରାଜ୍ୟ ସରକାର ଓଡ଼ିଶାର ପ୍ରିୟ ଖାଦ୍ୟ ଆମ୍ବ।
ହଁ। କିନ୍ତୁ ଆମ୍ବ ଟାକୁଆ ଯାଉନି।
ଆମ୍ବ ଟାକୁଆ ପ୍ରିୟ ଖାଦ୍ୟ ନୁହଁ। ଆମ୍ବ ଟାକୁଆ ଆମର ଯେତେବେଳେ ଓଡ଼ିଶା, ଆପଣମାନେ ବି ମାନନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା। ସେଠି ଲୋକ ଆମ୍ବ ଟାକୁଆ ଖାଉଥିଲେ, ଏଇ ଯୋଉ ବାଉଁଶ ମୂଳି ଖାଉଥିଲେ, ଛତୁ ଖାଉଥିଲେ। କିନ୍ତୁ ଏଠି ଯୋଉ 25 ବର୍ଷ ଶାସନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କହିଲେ ମୁଁ ସାରା ବିଶ୍ୱରେ ଭାରତ ବର୍ଷରେ ଏକ ନମ୍ବର କରିଛି, ଓଡ଼ିଶାକୁ ସମୃଦ୍ଧ କରିଛି, ସଶକ୍ତ କରିଛି ସବୁ କ୍ଷେତ୍ରରେ, ଆଦିବାସୀ ଠାରୁ ଗରିବ ଖଟିଖିଆ ମେହନତି ମଣିଷ
ପଚାରୁ
ମ୍ୟାଡ଼ାମ, ଏଠି କଥା ଉଠୁଛି ରାଜ୍ୟ ସରକାର ଯୋଉ ବାରମ୍ବାର ମିଥ୍ୟା ମନ୍ତବ୍ୟ ଦେଲେ, ସେଇ କଥାଟା ମୋ ପ୍ରଶ୍ନ ଥିଲା, ରାଜ୍ୟ ସରକାର କାହିଁକି ବାରମ୍ବାର ମିଥ୍ୟା ମନ୍ତବ୍ୟ ଦେଉଛନ୍ତି?
କଣ ମିଥ୍ୟା ମନ୍ତବ୍ୟ?
ପାରମ୍ପରିକ ଖାଦ୍ୟ ଆଦିବାସୀଙ୍କର ଆମ୍ବ ଟାକୁଆ, ତାଙ୍କର ପ୍ରିୟ ଖାଦ୍ୟ, ପ୍ରଭାତୀ ପରିଡ଼ା ଦେଲେ।
ନାଇଁ, ପ୍ରିୟ ଖାଦ୍ୟ ନୁହଁ। ଆପଣ ସମ୍ବଲପୁର ଯାଆନ୍ତୁ, କୋରାପୁଟ ଯାଆନ୍ତୁ, ସବୁ ବ୍ରହ୍ମପୁର ଯାଆନ୍ତୁ, କନ୍ଧମାଳ ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଜିନିଷର
ମ୍ୟାଡ଼ାମ, ଗୋଟେ ଜିନିଷ ଆମେ
ଚାହିଦା।
କିଛି ମହତ୍ଵ ବା ଚାହିଦା ଥାଏ। ତ ସେମିତି ସେ ଜାଗାର ଚାହିଦା ହଉଛି ଆମ୍ବ ଟାକୁଆ। ଏ ଆମ୍ବ ଟାକୁଆ କଣ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, 25 ବର୍ଷ ଶାସନ କାଳରେ ଆମ୍ବ ଟାକୁଆ ଖାଇବାର ଅଧିକାର କିଏ ଦେଲା? କଣ କରୁଥିଲେ 25 ବର୍ଷ ହେଲା? ଏଇ ତାମିଲକୁ ଓଡ଼ିଶାକୁ ବନ୍ଧା ପକାଉଥିଲେ। ଆଜି ଆପଣ କୁହନ୍ତୁ, କୋଟି କୋଟି ଟଙ୍କା କୋଉଠି ଅଛି? ସେ ଚୋରକୁ ଧରିକି ଆଣନ୍ତୁ, ବାଡେଇକି ଓଡ଼ିଶାବାସୀ ହାସଲ କରନ୍ତୁ। ଏ ପରିସ୍ଥିତି ସୃଷ୍ଟି ନ ହଉ, ଓଡ଼ିଶାର ଜନସାଧାରଣ ଆମ୍ବ ଟାକୁଆ ନ ଖାଆନ୍ତୁ।
ବିଜେଡି ତ କହୁଛି ବିଜେପି ହେଲା ରଙ୍ଗ ବଦଳା ସରକାର।
ରଙ୍ଗବଳା ସରକାର ବିଜେପି ନୁହଁ। ଆପଣ ଯାଆନ୍ତୁ 10 ବର୍ଷ 15 ବର୍ଷ ତଳକୁ, ସରକାରୀ ଗାଡ଼ିର ରଙ୍ଗ କଣ ଥିଲା? ନାଲି ଥିଲା। ସ୍କୁଲର ୟୁନିଫର୍ମ କଣ ଥିଲା? ହ୍ୱାଇଟ୍ ଥିଲା, ବ୍ଲୁ ଥିଲା। ଆଜି ଚାରିଆଡ଼େ କାହିଁକି ଗ୍ରୀନ ସିଟି ତିଆରି କରିଛି କିଏ? ବିଜେଡି ସରକାର ଓଡ଼ିଶାକୁ ଗ୍ରୀନ ସିଟି କରିଛି। ତେଣୁ ସିଏ ଯଦି କଲା, ଇଏ ଆସି କଲେ ଅସୁବିଧା କୋଉଠି ରହିଲା?
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ।
ତାହେଲେ କରିପାରନ୍ତି।
କଂଗ୍ରେସ ଆସିବ, ତାହେଲେ ସିଏ ବି ଆଉ ଗୋଟେ
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ମୁଖ୍ୟମନ୍ତ୍ରୀ ନିଜେ ଜଣେ ହେଉଛନ୍ତି ଆଦିବାସୀ। କିନ୍ତୁ ମୁଖ୍ୟମନ୍ତ୍ରୀ କଣ କେବେ ଆମ୍ବ ଟାକୁଆ ଯାଉ ଖାଇଛନ୍ତି?
ଖାଇଥିବେ, ଖାଇ ନଥିବେ ବୋଲି ଆପଣ ଜାଣିଛନ୍ତି? ଆଜି କଣ ମୁଖ୍ୟମନ୍ତ୍ରୀ ହେଇଗଲେ ସେ ଆମ୍ବ ଟାକୁଆ ଯାଉ ଖାଇବେନି? ସିଏ ଏବେ ପର୍ଯ୍ୟନ୍ତ ସେଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ଭିତରେ ଯାଇକି ଢୋଲ ବଜାଉଛନ୍ତି, ବସ୍ତିରେ ଯାଇକି ଲୋକଙ୍କ ସାଙ୍ଗରେ ଖାଉଛନ୍ତି। ଆପଣ ମତେ କୁହନ୍ତୁ, ନବୀନ ପଟ୍ଟନାୟକ 25 ବର୍ଷରେ କୋଉ ଆଦିବାସୀ ଘରେ ଯାଇ ଖାଇଛନ୍ତି?
ତଳକୁ।
ଆଜି ଯେତେବେଳେ ଶାସନ ଭାର ଗଲା, ସେତେବେଳେ ସିଏ ଆସୁଛନ୍ତି, ମଣ୍ଡପ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ତ ଏ 25 ବର୍ଷରେ ତାଙ୍କୁ ସମୟ ହଉନଥିଲା?
କିନ୍ତୁ ବିଜେଡି କହୁଛି ବିଜେପି ମୁଖ୍ୟମନ୍ତ୍ରୀ ଯାଇ କଣ ପାଲା କରୁଛନ୍ତି ଷ୍ଟେଜ ଉପରେ ପଚାରୁଛନ୍ତି।
ଯାତ୍ରା।
ଏଟା ପାଲା କରିବା, ଯାତ୍ରା କରିବା ନୁହଁ, ଲୋକଙ୍କ ସହିତ ଆଦାନ ପ୍ରଦାନ ବ୍ୟବହାର। ଗୋଟେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ତୃଣମୂଳ ସ୍ତରର ଲୋକମାନଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି। ଏଇଟା ଆମର ସ୍ୱାଭିମାନ, ଆମ ସଂସ୍କୃତି, ଆମ ପରମ୍ପରା ଆମକୁ କହୁଛି ଆମେ ଯେତେ ଉପରକୁ ଗଲେ ମଧ୍ୟ ଆମେ ଲୋକଙ୍କ ସହିତ ଅଛୁ, ରହିଛୁ, ରହିଥିବୁ।
ଲେଖାଶ୍ରୀ ମ୍ୟାଡାମ ବାରମ୍ବାର ପ୍ରେସମିଟ୍ କରୁଛନ୍ତି, ଲେଖାଶ୍ରୀ ମ୍ୟାଡାମ।
ଲେଖାଶ୍ରୀ କହୁଛନ୍ତି ଯେ
ଲେଖାଶ୍ରୀ ମ୍ୟାଡମ କଥା ଲେଖାରେ ଛିଡି ଯାଇଛି। ଲେଖାଶ୍ରୀ ମ୍ୟାଡମ କଥା କୁହା କପିଳା। ଯେତେବେଳେ ବିଜେପିରେ ଥିଲେ ପ୍ରତିଦିନ ଡିବି ଡିବି ବାଜୁଥିଲା। ଆଜି ପଳେଇଲେ, କୂଳକୁ ରହିଲେନି, କିନାରକୁ ରହିଲେନି। ତେଣୁ କିଛି ତ ଗୋଟେ କରିବେ, ତେଣୁ ସେ ପାଖୁ ପାଖୁ ହଉଛନ୍ତି।
ସେ କହୁଛନ୍ତି।